ଯାଜପୁର ଜିଲ୍ଲା ଅନ୍ତର୍ଗତ ରାଜପୁର ମୌଜାଠାରେ ରାସ୍ତା କାମ ହେଉଥିବା ବେଳେ ଟ୍ରାକ୍ଟରରେ ମାଟି ଢାଳିଲା ବେଳେ ଟ୍ରାକ୍ଟର ପଲଟି ଯାଇଥିଲା। ଡ୍ରାଇଭର ଜଣକ ଗୁରୁତର ଆହତ ହୋଇଛନ୍ତି। ରାସ୍ତାର ଲୋକମାନେ ଡ୍ରାଇଭର ଜଣଙ୍କୁ ସଙ୍ଗେ ସଙ୍ଗେ ଯାଜପୁରର ବଡ଼ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ଡ୍ରାଇଭର ଜଣକ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଚିକିତ୍ସା କରାଯାଉଛି। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ଏବେ ବୋଧେ ହେଲା।
ହଁ, ଡ୍ରାଇଭର କୁଆଡ଼େ ଗଲା କେଜାଣି?
ଡ୍ରାଇଭର ଥିବ। ସୋଲାର ସବ ଭାଙ୍ଗି।